ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏ ବାବୁ, ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ଯଦି ତୁମେ ଆସିନଥାନ୍ତ ତାହେଲେ ସେ ପାପି ମୋ ଦେହରେ କଲଙ୍କ ଦାଗ ଲଗାଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ।
ଖାଇବ?
ନା ବାବୁ।
ଖାଇବନି?
ହେଲେ ବାବୁ, ତୁମ ପରିଚୟ ମତେ ଦେବାକୁ ପଡ଼ିବ। ତୁମ କୋଉଠି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ଼ ବଡ଼ ଘର। ତମ ଘରେ କିଏ କିଏ ଅଛନ୍ତି? ତୁମ ମାତା ପିତା ଭାଇ ଭଉଣୀ, ତୁମ ପରିଚୟ ମତେ ଦେବାକୁ ପଡ଼ିବ।
ମୋ ପରିଚୟ?
ହଁ।
ମାନେ ମୋ ନିଜ ପରିଚୟ?
ନିଜ ପରିଚୟ।
ଆଚ୍ଛା, ସେଇ ଲୋକଟା ଦେଇଦବ।
ଏ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡ଼ିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଜାଣିଛ, ମୁଁ ବି ନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ବେଶୀ ଭଲ ପାଅ? ସତରେ କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବା। ମୁଁ ନା ମୋ ଅଞ୍ଜଳିକୁ ଏତେ ଭଲ ପାଏ।
ଏତେ ଭଲ ପାଅ? ହେଲେ ମୁଁ କହିଲି ତୁମ ପରିଚୟ ଦେବା ପାଇଁ, ତୁମେ କାହିଁକି ଏପଟେ ସେପଟେ କହୁଛ?
ଏଇ ଦେଖ ଦେଖ ଦେଖ, ମତେ ମୋ ଅଞ୍ଜଳି ଡାକିଲେଣି, ମୁଁ ଯାଉଛି, ଯାଉଛି।
ଏ ବାବୁ,
ତୁମେ ନା ଭାରି ମିଶେଇ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି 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 ଯାଉଛି ବାବା, ଯାଉଛି। ମୋ ଅଞ୍ଜଳି ଡାକିଲେଣି, ମତେ ରାଗିବେ, ମୁଁ ଯାଉଛି। ରୁହ ରୁହ, ମୋ ସାଙ୍ଗ ସହିତ କଥା ହଉଛି, ଯାଉଛି।
ଏ ସଖୀମାନେ ଦେଖିଲ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ କହିଲେନି ଆଉ ଚାଲିଗଲେ ସଖୀ।
ଏ ଯେ ମା, ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ହଁ। ନାଲୋ ସଖୀ, ସେ ପାଗଳ ନୁହନ୍ତି।
ନା ଲୋ, ସେ ବାବୁ ଜଣେ ପାଗଳ।
ଯଦି ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ଲୋ ସଖୀ।
ହ୍ୟାଲୋ।
ଏ ସଖୀ ମାନେ, ତାହେଲେ ଆସଲୋ, ଆମେ ସେ ବାବୁକୁ ଖୋଜିବାକୁ ଯିବା।
ତାହେଲେ ଖୋଜିବାକୁ ଯିବା ଲୋ।
ହଁ।